ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା OSO MAOD 3 first semester online assignment ଏକ୍ଜାମ୍ର ଆନ୍ସର୍ କିକୁ ନେଇ। ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ କି ଯାହାଫଳରେ କି ମୁଁ ଯେତେବେଳେ ଏମିତି ଏକ୍ଜାମ୍ ରିଲେଟେଡ଼୍ କିମ୍ବା ଏମିତି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ, ଆଜି ଆଲୋଚନା କରିବା ଯେଉଁ MAOD 3 online assignment ଏକ୍ଜାମ୍ରେ କ'ଣ ଆସିଥିଲା କ୍ୱେଶ୍ଚନ୍ ଆନ୍ସର୍। ଚାଲନ୍ତୁ, ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଲାବଣ୍ୟବତୀ କାବ୍ୟର ନାୟିକା କିଏ? ଉତ୍ତରଟି ହେଉଛି ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ଚାରିତ୍ରିକ ଗୁଣ ଅନୁଯାୟୀ ପୁରାଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେଉଛି ତିନି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜଣେ ତୁମର ନିର୍ମାଖୀ ସେବକୀ ବୋଲି କିଏ ଆକୁଳତାର ସହ ଜଗନ୍ନାଥଙ୍କୁ ଜଣାଇଛନ୍ତି? ଉତ୍ତରଟି ହେଉଛି ମାଧବୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର କେଉଁ ଛାନ୍ଦରେ ଋତୁ ବର୍ଣ୍ଣନାର ମନୋଜ୍ଞ ଚିତ୍ର ଦେଖିବାକୁ ମିଳେ? ଏହାର ଉତ୍ତରଟି ହେଉଛି ଷୋଡ଼ଶ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର ନାୟିକା କିଏ? ଏହାର ଉତ୍ତରଟି ହେଉଛି ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ସାହିତ୍ୟରେ ଶବ୍ଦର କେତୋଟି ଶକ୍ତି ଦେଖିବାକୁ ମିଳେ? ଏହାର ଉତ୍ତରଟି ହେଉଛି ତିନିଟି। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଏହାର ଉତ୍ତରଟି ହେଉଛି ସାତଟି। ପରବର୍ତ୍ତୀ ପ୍ରଶ୍ନ, ନିର୍ଗୁଣ ମାହାତ୍ମ୍ୟ ରଚନାର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ଚୈତନ୍ୟ ଦାସ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣର ରଚୟିତା କିଏ? ଉତ୍ତରଟି ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣତମ ଚନ୍ଦ୍ରୋଦୟ କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଏହାର ଉତ୍ତରଟି ହେଉଛି 20 ବା 20। ପରବର୍ତ୍ତୀ ପ୍ରଶ୍ନ, ଜଗତ ଉଦ୍ଧାରଣ କାଲେ ମେଦିନ ଥାପିଲେ ନିଚାଲେ, ଦୈତ୍ୟକୁ ମାରି ନରହରି, ନାମ ଯାହାର ଦୈତାରୀ, ଉକ୍ତ ପଙ୍କ୍ତିଟି କେଉଁ ବିଷୟରୁ ଆନିତ? ଏହାର ଉତ୍ତରଟି ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ରହସ୍ୟ ମଞ୍ଜରୀ କାବ୍ୟରେ ଅଷ୍ଟପାର୍ଶ୍ୱ ବଂଶୀ ଅନ୍ତର୍ଭୁକ୍ତ ନୁହେଁ? ଏହାର ଉତ୍ତରଟି ହେଉଛି କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ମୀମାଂସା ଅଳଙ୍କାର ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ରାଜଶେଖର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କେଉଁ ପର୍ବରେ ପଞ୍ଚରାତ୍ର ଧର୍ମ ସମ୍ପର୍କରେ ସୂଚନା ରହିଥିବା ଦେଖିବାକୁ ମିଳେ? ଏହାର ଉତ୍ତରଟି ହେଉଛି ଶାନ୍ତି ପର୍ବରେ। ପରବର୍ତ୍ତୀ ପ୍ରଶ୍ନ, ରସଶାସ୍ତ୍ରରେ କେଉଁ ରସକୁ ଆଦିରସ ଓ ମୁଖ୍ୟ ରସ ବୋଲି ସ୍ୱୀକାର କରାଯାଇଛି? ଏହାର ଉତ୍ତରଟି ହେଉଛି ଶୃଙ୍ଗାର ରସ। ପରବର୍ତ୍ତୀ ପ୍ରଶ୍ନ, ମାଧବୀ ଦାସୀଙ୍କୁ କାହିଁକି ସେ ସମୟର ଗ୍ରନ୍ଥକାରମାନେ ଜଣେ ଭକ୍ତ ଭାବରେ ଗଣନା ନ କରି ଅଧେ ଜଣ ବୋଲି କହିଛନ୍ତି? ଏହାର ଉତ୍ତରଟି ହେଉଛି ସେ ଜଣେ ନାରୀ ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ପୁରାଣରେ କେତୋଟି ଲକ୍ଷଣ ସମ୍ପର୍କରେ କୁହାଯାଇଛି? ଏହାର ଉତ୍ତରଟି ହେଉଛି 10ଟି ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କାହାର ରଚନା? ଏହାର ଉତ୍ତରଟି ହେଉଛି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦ କାହାର? ଏହାର ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଏହାର ଉତ୍ତରଟି ହେଉଛି ଅନନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, ପୀତାମ୍ବର ଦାସ ଆଧୁନିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ହେଉଛି ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀ କାବ୍ୟର ନାୟକ କିଏ? ଏହାର ଉତ୍ତରଟି ହେଉଛି ଚନ୍ଦ୍ରଭାନୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଘେନ ନିଷଦ ପରାଏ ଏହି ଉକ୍ତିଟି କାହାର? ଏହାର ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କବି କିଏ? ଏହାର ଉତ୍ତରଟି ହେଉଛି ବୃନ୍ଦାବତୀ ଦାସୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପୀତାମ୍ବର ଦାସ ତାଙ୍କ ମଠ କେଉଁ ନଦୀ କୂଳରେ ଅବସ୍ଥିତ ଅଛି ବୋଲି ନୃସିଂହ ପୁରାଣରେ ସ୍ୱୀକାର କରିଛନ୍ତି? ଏହାର ଉତ୍ତରଟି ହେଉଛି ଋଷିକୁଲ୍ୟା ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ବ୍ରଜନାଥ ବଡ଼ଜେନାଙ୍କ କୃତି ନୁହେଁ? ଏହାର ଉତ୍ତରଟି ହେଉଛି ରସଗୋଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରାମ ବିବାହ କାହାର ରଚନା? ଏହାର ଉତ୍ତରଟି ହେଉଛି ଅର୍ଜୁନ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେ ନିରାକାର ଆଦିକନ୍ତ ନିର୍ଗୁଣ ନିତ୍ୟ ସୁଖାନନ୍ଦ ପ୍ରଳୟକାଲେ ତେଜରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି, ଏ ଉକ୍ତିଟି କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ଉତ୍ତରଟି ହେଉଛି ଶ୍ରୀମଦ୍ ଭାଗବତରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଗତତ୍ତ୍ୱ ବିବୋଧ ନାମରେ ଏକ ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ଉତ୍ତରଟି ହେଉଛି ଶ୍ରୀନିବାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୃସିଂହ ପୁରାଣରେ କେଉଁ ରତ୍ନାକର ସାଗରରେ ନୃସିଂହ ପୁରାଣ ମହାତ୍ମ୍ୟ ଓ ଫଳଶ୍ରୁତି ବିଷୟ ବର୍ଣ୍ଣିତ ହୋଇଛି? ଏହାର ଉତ୍ତରଟି ହେଉଛି ସପ୍ତମ ରତ୍ନାକର ସାଗରରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୀମ ଭୋଇ କେଉଁ ଧର୍ମର ଉପାସକ ଥିଲେ? ଏହାର ଉତ୍ତରଟି ହେଉଛି ସେ ଅଲେଖ ଧର୍ମ। ଏହାର ଉତ୍ତରଟି ହେଉଛି ଅଲେଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହିରଣ୍ୟକଶ୍ୟପ ବଧ ବିଷୟ ନୃସିଂହ ପୁରାଣର ରତ୍ନାକର ବା ସାଗର ପୁରାଣରେ ବର୍ଣ୍ଣିତ ହୋଇଛି? ତ ଏହାର ଉତ୍ତରଟି ହେଉଛି ସପ୍ତମ ରତ୍ନାକର ସାଗର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାବଣ୍ୟବତୀ କେଉଁ ଶ୍ରେଣୀୟ କାବ୍ୟ? ଏହାର ଉତ୍ତରଟି ହେଉଛି କାଳ୍ପନିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀଧରଙ୍କ ଶିଷ୍ୟ କିଏ? ଏହାର ଉତ୍ତରଟି ହେଉଛି ଗୋବିନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରହସ୍ୟ ମଞ୍ଜରୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ଉତ୍ତରଟି ହେଉଛି 24 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମର ତରଙ୍ଗ କାବ୍ୟର କବି କିଏ? ଏହାର ଉତ୍ତରଟି ହେଉଛି ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଅନନ୍ତ ଦାସଙ୍କ ରଚନା? ଏହାର ଉତ୍ତରଟି ହେଉଛି ହେତୁଉଦୟ ଭାଗବତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଏହାର ଉତ୍ତରଟି ହେଉଛି 1803। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି କିଏ? ଏହାର ଉତ୍ତରଟି ହେଉଛି ମାଧବୀ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାବଣ୍ୟବତୀ କାବ୍ୟରେ କବି ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ କାହାର ବର୍ଣ୍ଣନା ଗାଇଛନ୍ତି? ଏହାର ଉତ୍ତରଟି ହେଉଛି ଶ୍ରୀରାମଚନ୍ଦ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୃସିଂହ ପୁରାଣର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ପୀତାମ୍ବର ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋଗଲ ଶାସକ କାହାର ଉପାସକ ଥିଲେ? ଏହାର ଉତ୍ତରଟି ହେଉଛି ପୁଷ୍ପ ଓ ସୌନ୍ଦର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ସୁରକ୍ଷିତ ଥିଲେ? ଏହାର ଉତ୍ତରଟି ହେଉଛି ମରହଟ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୁରୁଟି ଗୁଣର ଅତୀତ, ରୁଟି ରୂପରେ ବର୍ଜିତ, ଏପରି ଗୁରୁ ଏକ କହି ଏକରୁ ଦୁଇ ଆଉ ନାହିଁ, ଉକ୍ତିଟି କେଉଁଠାରୁ ଆନିତ? ଏହାର ଉତ୍ତରଟି ହେଉଛି କଲି ଭାଗବତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ? ଏହାର ଉତ୍ତରଟି ହେଉଛି 37। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ତାରକାସୁରର ପୁତ୍ର ନୁହେଁ? ଏହାର ଉତ୍ତରଟି ହେଉଛି ବୈଶାଲଖୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂସ୍କୃତର କଳାତ୍ମକ ପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତରଟି ହେଉଛି 3 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତାଦ୍ୱୈତ ମତବାଦର ପ୍ରତିଷ୍ଠାତା କିଏ? ଏହାର ଉତ୍ତରଟି ହେଉଛି ଶ୍ରୀ ନିମ୍ବାର୍କ। ପରବର୍ତ୍ତୀ ପ୍ରଶ୍ନ ଯିବା। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ବଳରାମ ଦାସ। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି କୌଣସି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲେ ନିଜ ସାଙ୍ଗ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ବି ଜାଣିପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଫୋର୍ ବ୍ଲଗ୍ରେ। ଧନ୍ୟବାଦ।